କଟକ ସାଲେପୁରର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଗଙ୍ଗେଶ୍ୱର ମହାଦେବଙ୍କ ଠାରେ ଝାମୁ ଯାତ୍ରା ଆରମ୍ଭ ହୋଇଛି। ଦୁଇ ଦିନ ଧରି ଚାଲିବ ଏହି ପବିତ୍ର ଉତ୍ସବ। ଆଜି ଝାମୁ ଜଳା ଓ ଦୁଇଦିନ ପାଟୁଆ ଯାତ୍ରା। ରାତିରୁ ମହାଦେବଙ୍କ ମହାସ୍ନାନ କରାଯିବା ପରେ ନୀତିକାନ୍ତି ଅନୁଯାୟୀ ସମସ୍ତ ପୂଜାବିଧି ଭୋରୁ ଭୋରୁ ଶେଷ ହେବା ପରେ ସାଧାରଣ ଧାଡି ଦର୍ଶନ ବ୍ୟବସ୍ଥା ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ମାନସିକଧାରୀ ଶ୍ରଦ୍ଧାଳୁମାନେ ଆସି ମହାଦେବଙ୍କ ନିକଟରେ ଝାମୁ ଜାଳି ଭୋଗରାଗ ଆଉ ଦର୍ଶନ କରି ନିଜ ନିଜର ମାନସିକ ପୂରଣ କରିଥିଲେ। ଏନେଇ ପୁରା ଉତ୍ସବ ମୁଖର ହୋଇଥିଲା ଏହି ପୀଠଟି।
ଆମ ମାନସିକ ଥିଲା ଯେ କି ଆମେ ଅସୁସ୍ଥ ଥିବାରୁ ବାପା ମା ମଞ୍ଜପତ୍ରରେ ପାଣି ଟେକି ଦେଇଥିଲେ ଗଙ୍ଗେଶ୍ୱରକୁ। ଯଦି ଆମ ଦେହ ଆରୋଗ୍ୟ ହେଇଯିବ, ଆମେ 5 ବର୍ଷ ଯାତ୍ରା କରିବୁ। 1 ତାରିଖରେ ଉପବାସ ଏକବାର କରୁ, ରାତିରେ ଗୋଟା ବକ୍ତ ଅରୁଆ ଖାଉ 9 ତାରିଖ ଦିନ। ତାପରେ 10 ତାରିଖରୁ ଉପବାସ ରହୁ, 14 ତାରିଖ ରାତିରେ ପଣା ଖାଉ। ଯାତ୍ରା ପୂର୍ବରୁ ଆମେ 10 ତାରିଖରୁ ପଇତା ନେଉ, ବାସ୍ 14 ତାରିଖ ରାତିରେ ଆମେ ପଣା ଖାଉ, ଉପବାସ।
ଲୋକକଥା ମାନ୍ୟତା ରହିଛି, ଆଜି ଦିନରେ ଗଙ୍ଗେଶ୍ୱର ମହାଦେବଙ୍କ ପୀଠରେ ମାନସିକ କରି ଝାମୁ ଜାଳିଲେ ବିଶେଷ କରି ଚର୍ମ ରୋଗ ଭଲ ହୋଇଯାଏ ଆଉ ଦୁରାରୋଗରୁ ଆରୋଗ୍ୟ ଲାଭ କରିଥାଏ ବ୍ୟକ୍ତି ଜଣକ। ଆସ୍ଥା, ବିଶ୍ୱାସ ଆଉ ଭକ୍ତିର ପ୍ରତୀକ ଏହି ଯାତ୍ରା ମହାଦେବଙ୍କ ପୀଠରେ କେଉଁ ଅନାଦି କାଳରୁ ଚାଲି ଆସୁଛି। ଆସନ୍ତାକାଲି ପାଟୁଆ ଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। 5 ଦିନ ଧରି ନିଷ୍ଠାର ସହ ମହାଦେବଙ୍କ ନିକଟରେ ନିଜର ସମର୍ପଣ କରିଥିବା ପାଟୁଆମାନେ ସେମାନଙ୍କ ଭକ୍ତି ପରାକାଷ୍ଠା ଦେଖାଇବେ। ବେତ ପାଟୁଆ, ଝୁଡ଼ା ପାଟୁଆ, ଖଣ୍ଡା ପାଟୁଆ, ଚାରିକି ପାଟୁଆ, କଣ୍ଟା ପାଟୁଆ, ଦଣ୍ଡ ପାଟୁଆଙ୍କୁ ଦେଖିବା ପାଇଁ ପ୍ରବଳ ଜନସମାଗମ ମଧ୍ୟ ପ୍ରତ୍ୟେକ ବର୍ଷ ହୋଇଥାଏ।
ଜଗନ୍ନାଥ ସାହୁ, ଚନ୍ଦାଦେଇପୁର, ସାଲେପୁର। ବହୁତ ବଢ଼ିଆ ଝାମୁ ଜାଳିଲୁ, ମାନସିକ ଥିଲା। ପ୍ରତିବର୍ଷ ଆମେ ଆସୁଛୁ, ଠାକୁରଙ୍କ ପାଖକୁ ଦର୍ଶନ କରୁଛୁ। ଆଜି ଗୋଟେ ପବିତ୍ର ଇଏ ମାସ, ବୈଶାଖ ମାସର ଆପଣଙ୍କର ଝାମୁ ଯାତ୍ରା ପଡ଼ିଛି ଏବଂ ଆଜି ଗୋଟେ ଭଲ ଜିନିଷ, ଭଲ ଦର୍ଶନ ହେଲା। ବ୍ୟବସ୍ଥା ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ, ପରିଚାଳନା କମିଟି ତରଫରୁ ଭଲ ଦର୍ଶନ ସମସ୍ତେ କରିପାରୁଛନ୍ତି। ଭିଡ଼ ବହୁତ କମ୍, ଲୋକ ଆସିବେ ଆଗକୁ 2 ଦିନ ଧରିକିରି ହେବ, ପାଟୁଆ ଯାତ୍ରା ହେବ କାଲିକି।
ଝାମୁ କାହିଁ ଜାଣନ୍ତି?
ହେଲା, ଜାଣିଲେ ବିଭିନ୍ନ ପ୍ରକାର ମାନସିକ ପାଇଁକା ସେମାନେ ଝାମୁ ଜାଳନ୍ତି। ଯାହାର ଯିଏ ମାନସିକ ରଖିଥାଏ, ସେ ଆପଣଙ୍କର ମାନସିକ କହିଲେ ସଂକଳ୍ପ, ଏଇ କାମଟା ପ୍ରଭୁଙ୍କ ପାଖରେ ମୋର ଯଦି ହେଇଯିବ, ଚର୍ମ ରୋଗ, ଦେହ ଇଏ କିମ୍ବା ବିଭିନ୍ନ ପ୍ରକାରର ରହିଛି ମନର, ଠାକୁରଙ୍କ ପାଖରେ କାମନା ଯିଏ କରିଥାଏ ସେ କାମନା ପୂର୍ଣ୍ଣ ହୁଏ ଠାକୁରଙ୍କ ଆଶୀର୍ବାଦରୁ।
ଦେହ ଖରାପ ହେଉଥିଲା ଆଉ ହାତରୁ ଚୋପା ଛାଡ଼ୁଥିଲା, ସେଥିପାଇଁ। ମୋର ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି। ଆଜି ଯଦି ମୁଁ ନୂଆ ଜୀବନ ପାଇଛି, କେବଳ ବାବାଙ୍କ ପାଇଁ। ହଁ, ଦର୍ଶନ କରିଛି। ବାବା ଭିଡ଼ ତ ବହୁତ ଅଛି, ମାନେ ଭକ୍ତମାନଙ୍କର ବହୁତ ଭଲ ବି ଅଛି, କରିଛି।
ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।